ସବୁ ଚାଷୀ ଭାଇମାନଙ୍କୁ ସାଦର ନମସ୍କାର। ଦେଖୁନ୍, ତରଭୁଜ ଚାଷ ହଉଛେ ଗୋଟେ ଖରାଦିନିଆ ଚାଷ ମାନଙ୍କର ଭିତରେ କେତେ କେତେ ଲାଭକାରୀ କମ୍ ସମୟ ଭିତରେ। ଆପଣ ଯଦି ତରଭୁଜ ଚାଷର ଲାଗି ପ୍ରସ୍ତୁତି ହଉଛନ୍, ଆସବାର ଖରାର ଲାଗି ଡିସେମ୍ବର ମାସେ ଏଇଟାକେ ପ୍ରସ୍ତୁତି କରି ନେବାରଟା ହଉଛେ ସବୁନୁ ବଢ଼ିଆ କଥା। ଆର୍ ଇ ହିସାବରେ ଯଦି ଆମେ ଦେଖମା, କେନ୍ ପ୍ରକାର ମଞ୍ଜି କେନ୍ ପ୍ରକାର ସାଇଜ୍ର ତରଭୁଜକେ ଆମେ ପସନ୍ଦ କରିକିରି ଜଗାମା ବୋଇଲେ ଆଗକେ ଜହ ତା ମାନେ ଆମେ ଲାଭ ପାଇପାରମା। ସେ ହିସାବରେ ଦୁଇ ପ୍ରକାର ତରଭୁଜ, ଗୋଟିଏ ହେଲା ଗୋଲ ତରଭୁଜ ଆର୍ ଗୋଟିଏ ହେଲା ଟ୍ୟାବଲେଟ୍ ଭଳିଆ ତରଭୁଜ। ଦେଖୁନ୍, ଆପଣମାନେ ନିହାତି ହିସାବରେ ଗୋଲ ତରଭୁଜ ଅନେକ ଚାଷୀ ଭାଇମାନେ କରୁଛନ୍, କିନ୍ତୁ କେତେ ନା କେତେ ଡିମାଣ୍ଡ ଟ୍ୟାବଲେଟ୍ ଆକାରର ପୁରା ଟିକେ ଚେପ୍ଟା ହେଇକିରି ଲମ୍ର ହୋଇଥିସି। ଇ ଟ୍ୟାବଲେଟ୍ ସାଇଜ୍ର ତରଭୁଜକେ କରବାର୍ ଲାଗି ଇହାଦେ ମଞ୍ଜି ସଂଗ୍ରହ କରିକିରି ଯଦି ଆପଣ ଆଗତରିଆ କରୁଛନ୍, କେତନେ କେତେ ଲାଭ ଅଛେ। ନିହାତି ହିସାବରେ ଆମେ ଦୁଇ ପ୍ରକାର ତରଭୁଜର ମଞ୍ଜି ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର୍ ଲାଗି ଯାଉଛୁ। ଗୋଟିଏ ହେଲା ଧର୍ମା ସିଟ୍ର, ଯେନ୍ଟାକି ଗୋଲ ସାଇଜ୍ର ତରଭୁଜ, ଆର୍ ଗୋଟେ ଯେନ୍ଟାକି ହଉଛେ ଆର୍ସିଆନ୍ ସିଡ୍ସର, ଇଟା ହଉଛେ ଟ୍ୟାବଲେଟ୍ ସାଇଜ୍ର ତରଭୁଜ। ଇଟା ପୁରା ଟ୍ୟାବଲେଟ୍ ଭଳିଆ ଟିକେ ଲମ୍ରୁ ହେଇକିରି ଚେପ୍ଟା ଭଳିଆ ହେଇକିରି ଗୋଲ ହେଇକିରି ରହିସି। ଇ ବିହନ ମାନେ ଆପଣ ସିଧା ବ୍ୟବହାର କରିପାରିବେ। ଦର୍ଶକ ବନ୍ଧୁ, କେତେ ନା କେତେ ବଢ଼ିଆ, କାହିଁ ଯିବାକେ ନାଇଁ ପଡ଼େ। ଭିଡ଼ିଓ ଡେସ୍କ୍ରିପସନ୍ରେ ସବୁ ବିହନ ମାନଙ୍କର ଫଟୋ ମାନେ ଦିଆହେଇଛେ। ତରଭୁଜ ଉପରେ କ୍ଲିକ୍ କରିକିରି ସିଧା ଆପଣ ଇ ଜାଗାରୁ ବିହନ ସବୁ ମଗେଇ ପାରବେ। ଦେଖୁନ୍, ଧର୍ମା ସିଡ୍ସର ତରଭୁଜର ବିହନ ପାଇବାର ଲାଗି 60ଟା ମଞ୍ଜିକେ 140ରୁ 150 ଟଙ୍କା ଭିତରେ ପଡ଼ୁଛେ, 550ଟା ମଞ୍ଜିକେ 450 ଟଙ୍କା ଖଣ୍ଡେ ପଡ଼ୁଛେ, ଆଉ 1000ଟା ମଞ୍ଜିକେ 365 ଟଙ୍କା ଖଣ୍ଡେ ପଡ଼ୁଛେ। ଇଆଡ଼େ ସିଆଡ଼େ 10-5 ହେଇପାରେ। ଇଟା ଆପଣ ଧର୍ମା ସିଡ୍ସର ତରଭୁଜ ମାନେ ଇଟା ବି ବହୁତ ବଢ଼ିଆ ଗୋଲ ହେଇକିରି ବଡ଼ ହେଇକିରି ଭଲ ଆକାରର ଆର୍ ପୁରା ଲାଲ ସବୁ ବାହାରସି। ଆର୍ ଯେନ୍ତା କି ଆରସିଏନ୍ର ଯଦି ଟ୍ୟାବଲେଟ୍ ସାଇଜ୍ର ତରଭୁଜ ଆମେ ଦେଖମା ବୋଇଲେ 250 ମଞ୍ଜିକେ 149 ଟଙ୍କା ପଡ଼ୁଛେ, 5-10 ଇଆଡ଼େ ସିଆଡ଼େ। ସେନ୍ତା ଗୋଲ କାବେରୀ ହାଇବ୍ରିଡ୍ର ଯଦି ଆମେ 270ଟା ବିହନକେ 130 ଟଙ୍କା ପଡ଼ୁଛେ। ସିଧା ଭିଡ଼ିଓ ଡେସ୍କ୍ରିପସନ୍ରେ ଫଟୋ ମାନେ ଅଛେ, ଫଟୋରେ ଯେନ୍ତା ଅଛେ ଫଲ୍ ବି ପୁରା ଠିକ୍ ହେନ୍ତା ଆଇସି। ସେ ହିସାବରେ ଦେଖିକିରି ସିଧା କ୍ଲିକ୍ କରିକିରି ଆପଣ ଘରେ ଥାଇକିରି ଇ ମଞ୍ଜିକେ ବ୍ୟବହାର କରିପାରିବେ। ନିହାତି ହିସାବରେ ତରଭୁଜ ଚାଷ କରୁନ୍, ଅଧିକ ସବୁ ଲାଭ ପାଉନ୍।